ଅନାନି, ମୁଁ ଭୂଗୋଳ ପଢିବି। ଏଇ ଜ୍ୟୋତି ମାଷ୍ଟରାଣୀ, ମୁଁ ତୋ ଦେହର ଭୂଗୋଳ ପଢିବି।
ହେଇ ଅନାନି ଜ୍ୟୋତି ମାଷ୍ଟରାଣୀ, ମୁଁ ଭୂଗୋଳ ପଢ଼ିବି, ତୋ ଦେହର ଭୂଗୋଳ। ଏହି ଡାଇଲଗ୍ କଥା ମନକୁ ଆସିଲେ ଭାସିଆସେ ରାଇମୋହନଙ୍କ ଚେହେରା। ତାଙ୍କର ଆହୁରି ଅନେକ ଡାଇଲଗ୍ ପ୍ରାୟ ଲୋକଙ୍କ ମୁହଁରେ ଥାଏ। ଅଲିଉଡ୍ ଜଗତର ସେ ଥିଲେ ଜଣେ ନିଖୁଣ କଳାକାର। ତାଙ୍କ ଅଭିନୟରେ ଏମିତି ଯାଦୁ ଥିଲା ଯେ ତାଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ଦର୍ଶକ ଚାହିଁ ରହିଥିଲେ। ସେ ହୁଏତ ଆଜି ଆମ ଭିତରେ ନାହାନ୍ତି, ହେଲେ ତାଙ୍କ କଳା ଦର୍ଶକଙ୍କ ଭିତରେ ତାଙ୍କୁ ଜୀବିତ ରଖିବ। ବରିଷ୍ଠ ଅଲିଉଡ୍ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ସାରା ସିନେ ଜଗତକୁ ସ୍ତବ୍ଧ କରିଦେଇଛି। ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ଭୟଙ୍କର ଖଳ ଚରିତ୍ରରେ ଅଭିନୟ କରି ରାଇମୋହନ ଓଡ଼ିଆ ଦର୍ଶକଙ୍କ ହୃଦୟରେ ରହିଯାଇଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅପୂରଣୀୟ କ୍ଷତି ସହିଛି। ସେ 100ରୁ ଅଧିକ ଓଡ଼ିଆ ଫିଲ୍ମରେ କାମ କରିଥିବା ବେଳେ ପାଖାପାଖି 15ଟି ବଙ୍ଗାଳୀ ଫିଲ୍ମରେ ନିଜ ଅଭିନୟ କଳା ଦେଖାଇଛନ୍ତି। ଖାଲି ଚଳଚ୍ଚିତ୍ର ନୁହେଁ, ଯାତ୍ରା ଦୁନିଆରେ ମଧ୍ୟ ତାଙ୍କ ଦମଦାର ଡାଇଲଗ୍ ଦର୍ଶକଙ୍କୁ ଭୟଭୀତ କରାଇଦିଏ। 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାରେ ରାଇମୋହନ ପରିଡ଼ାଙ୍କ ଜନ୍ମ। ସାଗର ଚଳଚ୍ଚିତ୍ର ଦ୍ୱାରା ସେ ଓଡ଼ିଆ ସିନେମା ଜଗତରେ ପାଦ ରଖିଥିଲେ। 1991ରୁ 1992ରେ ସେ ପ୍ରଥମ ଅଶ୍ରୁମୋଚନ ମହାନ୍ତିଙ୍କ ସହ ମିଶି ତାରିଣୀ ଗଣନାଟ୍ୟ ନାଟକ ଭଙ୍ଗା ଆଇନାରେ ନିର୍ଦ୍ଦେଶନା ଦେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ରାଇମୋହନଙ୍କ ଅଭିନୟ ଯାତ୍ରା। 1984 ମସିହାରେ ଫିଲ୍ମ ଗଙ୍ଗଶିଉଳିରେ ଅଭିନୟ କରି ଦର୍ଶକଙ୍କୁ ମୋହିତ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ବନ୍ଧନ, ଆସିବୁ କେବେ ସାଜିମ ରାଣୀ, ତୁ ଥିଲେ ମୋ ଡର କାହାକୁ, ନେଇଯାରେ ମେଘ ମତେ, ଛାତି ଚିରିଦେଲେ ତୁ, କାଳୀଶଙ୍କର, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଦେ ମା ଶକ୍ତି ଦେ, ରକତେ ଲେଖିଛି ନା, ଉଦଣ୍ଡି ସୀତା, ତୁ ଏକା ଆମ ସାହା ଭରସା, ବାବୁ I love you, କଣ୍ଢେଇ ଆଖିରେ ଲୁହ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ପୁଅ ମୋର ଜଗତ ଜିତା, ସୁନା ଭାଉଜ, ଦାଦାଗିରି, ନାଗଜ୍ୟୋତି, ସହରୀ ବାଘ, ଗଙ୍ଗଶିଉଳି ଭଳି ଫିଲ୍ମରେ ତାଙ୍କର ଜବରଦସ୍ତ ଡାଇଲଗ୍ ଦର୍ଶକଙ୍କୁ ବାନ୍ଧି ରଖେ। ରାଇମୋହନ ପରିଡ଼ା ଏହି ନାଁ ସାରା ଘରେ ଘରେ ପରିଚିତ। 90 ଦଶକର ଯେଉଁ ଫିଲ୍ମ ହେଉଥିଲା, ପ୍ରାୟ ଅନେକ ଫିଲ୍ମରେ ଖଳନାୟକ ଭୂମିକା ତୁଲାଉଥିଲେ ରାଇମୋହନ। ଆଉ ତାଙ୍କ କ୍ୟାରିୟର ଭିତରେ ସେ 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। 90ଟି ଓଡ଼ିଆ ଫିଲ୍ମ ଓ 15ଟି ବଙ୍ଗଳା ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କ ପ୍ରିୟ ହୋଇଥିଲେ। କେବଳ ଫିଲ୍ମରେ, ସେ ଯାତ୍ରା ଦୁନିଆରେ ମଧ୍ୟ ନିଜ ଜୀବନ୍ତ ଅଭିନୟର ଯାଦୁ ଦେଖାଇଛନ୍ତି। ସେ ହୁଏତ ଆଜି ଆମ ଭିତରେ ନାହାନ୍ତି, ହେଲେ ତାଙ୍କ କଳା ଦର୍ଶକଙ୍କ ଭିତରେ ତାଙ୍କୁ ଜୀବିତ ରଖିବ। ବରିଷ୍ଠ ଅଲିଉଡ୍ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ସାରା ସିନେ ଜଗତକୁ ସ୍ତବ୍ଧ କରିଦେଇଛି। ରାଇମୋହନ ପରିଡ଼ା ଅଭିନୟ ଭିତରେ ଅନେକ ଥର ମରିଛନ୍ତି, କିନ୍ତୁ ଏହା ଏମିତି ଏକ ମୃତ୍ୟୁ ଯେଉଁଥିରେ ଆଉ ରଙ୍ଗ ମାରିବାର ସୁଯୋଗ ନାହିଁ କି ଆକ୍ସନ୍ ଅର୍ଡର ପରେ ଡାଇଲଗ୍ ଶୁଭିବାର ସ୍କୋପ୍ ନାହିଁ। ଆଉ ସବୁଦିନ ପାଇଁ ନୀରବି ଯାଇଛନ୍ତି ହେଇ ଅନାନି, ଅର୍ଥାତ୍ ସବୁରି ଓଡ଼ିଆଙ୍କ ପ୍ରିୟ ଖଳନାୟକ ରାଇମୋହନ ପରିଡ଼ା। Bureau report, Reporters Today.